A Leaf in the Storm, ଯାହାର ଅର୍ଥ ହେଉଛି ଝଡ଼ରେ ଥିବା ପତ୍ରଟିଏ। ଏହା ଗୋଟିଏ ସର୍ଟ ଷ୍ଟୋରି ଆଉ ଏହାକୁ ଲେଖିଛନ୍ତି ଲାଲିଥାମ୍ବିକା ଅନ୍ତରାଜନମ। ଲାଲିଥାମ୍ବିକା କେରଳକୁ ବିଲଙ୍ଗ କରୁଥିଲେ। ସେ ତାଙ୍କର ସବୁ ୱାର୍କ ମଲାୟାଲମ ଲାଙ୍ଗୁଏଜରେ ଲେଖୁଥିଲେ। ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆଉ କେରଳ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ଏହି short fictional story partition literature କ୍ୟାଟାଗୋରୀକୁ ବିଲଙ୍ଗ କରେ। ଏହି ଷ୍ଟୋରିକୁ ବୁଝିବାକୁ ହେଲେ 1947 ମସିହାର ସବୁଠାରୁ ହରିବୁଲ୍ ଇଭେଣ୍ଟକୁ ବୁଝିବାକୁ ପଡ଼ିବ, ଯାହାର ନେମ୍ ହେଉଛି ପାର୍ଟିସନ୍। 1947 ମସିହାରେ ଦେଶ ସ୍ୱାଧୀନତା ଲାଭ କଲା, କିନ୍ତୁ ଧର୍ମ ନାମରେ ଏହା ଦୁଇ ଭାଗରେ ବିଭକ୍ତ ହୋଇଗଲା। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ବର୍ଡ଼ର ଟଣାଗଲା। ପଞ୍ଜାବ ଦୁଇ ଭାଗରେ ବିଭକ୍ତ ହୋଇଗଲା, ୱେଷ୍ଟ ପଞ୍ଜାବ ଆଉ ଇଷ୍ଟ ପଞ୍ଜାବ। ୱେଷ୍ଟ ପଞ୍ଜାବ ରହିଲା ପାକିସ୍ତାନରେ ଆଉ ଇଷ୍ଟ ପଞ୍ଜାବ ରହିଲା ଇଣ୍ଡିଆରେ। As a result, million of people faced migration. ବହୁତ ସାରା ଲୋକଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଲା। ମାଇଗ୍ରେସନ୍, କମ୍ୟୁନାଲ ରାଇଟ୍, ମର୍ଡର୍ସ ଇତ୍ୟାଦି ସବୁ ପାର୍ଟିସନ୍ ଟାଇମ୍ରେ ବହୁତ ହେଉଥିଲା। ଗଭର୍ଣ୍ଣମେଣ୍ଟ ସିନା ୱିଦାଉଟ୍ ଏନି ଲ ଆଉ ଅର୍ଡ଼ରରେ ପାର୍ଟିସନ୍ ଡିକ୍ଲେୟାର କରିଦେଲା, କିନ୍ତୁ ସାଧାରଣ ଲୋକ ଏଥିପାଇଁ ବହୁତ ସଫର ହେଉଥିଲେ। ଏସବୁ ଭିତରେ ଯିଏ ସବୁଠାରୁ ଅଧିକ ସଫର କରିଥିଲେ, ସେମାନେ ହେଉଛନ୍ତି ଓମେନ୍ ମାନେ। ଓମେନ୍ମାନଙ୍କ ସହିତ ବହୁତ ଇନହ୍ୟୁମାନ୍ ଆକ୍ଟ ହେଉଥିଲା। ସେମାନଙ୍କୁ ରେପ୍, ଟର୍ଚର ଆଦିର ସାମ୍ନା କରିବାକୁ ପଡ଼ିଥିଲା। ଓମେନ୍ମାନଙ୍କର ଅନର୍ ସେଭିଂ ପାଇଁ ସେମାନଙ୍କୁ ଅନର୍ କିଲିଂର ସାମ୍ନା କରିବାକୁ ପଡ଼ୁଥିଲା। ସେମାନଙ୍କୁ ଫୋର୍ସଫୁଲି ସୁଇସାଇଡ଼୍ କରିବାକୁ ବାଧ୍ୟ କରାଯାଉଥିଲା। ଆକ୍ଚୁଆଲି ଓମେନ୍ ମାନେ କହିବାକୁ ଗଲେ ସେ ଟାଇମ୍ରେ ବହୁତ ହି ହେଲ୍ପଲେସ୍ ଥିଲେ ଆଉ ସେମାନେ ସେମାନଙ୍କ ଭଏସ୍ ରେଜ୍ କରିପାରୁନଥିଲେ। ସେମାନଙ୍କୁ ଆଜ୍ ଏ ସେକ୍ସ ଅବଜେକ୍ଟ ବୋଲି ଦେଖାଯାଉଥିଲା। ଫିମେଲ୍ ବଡ଼ିକୁ କେବଳ ସୋର୍ସ ଅଫ୍ ପ୍ଲେଜର୍ ବୋଲି ଭାବୁଥିଲେ ସମସ୍ତେ। ଏବେ ରିସେଣ୍ଟଲି ଯେଉଁ ମୁଭି ଆସିଛି Kashmir File, in that movie we can clearly see how women are abducted, tortured and killed. ଏହି ସର୍ଟ ଷ୍ଟୋରିରେ ଲାଲିଥାମ୍ବିକା ସେ ଟାଇମ୍ରେ ଓମେନ୍ମାନଙ୍କର କଷ୍ଟ, ସେମାନଙ୍କୁ କେଉଁ କେଉଁ ସିଚୁଏସନ୍ ଦେଇ ଗତି କରିବାକୁ ପଡ଼ୁଥିଲା, ସେମାନଙ୍କର ମନୋଭାବ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏହି ସର୍ଟ ଷ୍ଟୋରିରେ ସେ ଗୋଟେ ଜ୍ୟୋତି ନାମକ ଗୋଟେ ଅନମ୍ୟାରିଡ଼ ଓମେନ୍କୁ ଦେଖେଇଛନ୍ତି, ଯିଏକି ରେପ୍ର ଶିକାର ହୋଇ ପ୍ରେଗନେଣ୍ଟ ହୋଇଯାଏ ଆଉ ତାପରେ ସିଏ ତା ଛୁଆକୁ ଘୃଣା କରିବାକୁ ଲାଗେ, କିନ୍ତୁ ଶେଷରେ ସେ ସେ ଛୁଆକୁ ଆକ୍ସେପ୍ଟ କରିନିଏ। ଏଟା ଥିଲା ଷ୍ଟୋରିର ମେନ୍ ପଏଣ୍ଟ ଆଉ ବ୍ୟାକଗ୍ରାଉଣ୍ଡ। ସୋ ଏବେ ଦେଖିନେବା ଷ୍ଟୋରି ଭିତରେ କ'ଣ ଅଛି। ଷ୍ଟୋରିର ଆରମ୍ଭରେ ଜ୍ୟୋତି ନାମକ ଗୋଟେ ଓମେନ୍କୁ ଦେଖାଯାଇଛି, ଯିଏକି ୱେଷ୍ଟର୍ଣ୍ଣ ପଞ୍ଜାବକୁ ବିଲଙ୍ଗ କରେ। ୱେଷ୍ଟର୍ଣ୍ଣ ପଞ୍ଜାବ ଯେଉଁଟାକି ପାକିସ୍ତାନରେ ଅଛି। ଷ୍ଟୋରିରେ ବହୁତ ଥର ଅତୀତର ଜିନିଷକୁ ବର୍ଣ୍ଣନା କରାଯାଇଛି, ମାନେ ଜ୍ୟୋତି ବହୁତ ଥର ନିଜ ଅତୀତର ସ୍ମୃତିକୁ ବର୍ଣ୍ଣନା କରିଅଛି। ଷ୍ଟୋରି ଯେତେବେଳେ ଷ୍ଟାର୍ଟ ହୁଏ, ସେଠାରେ ଦେଖାଯାଏ କି ଜ୍ୟୋତି ଯିଏକି ରେପ୍ର ଶିକାର ହୋଇଛି, ସେ ଗୋଟେ ରେଫ୍ୟୁଜି କ୍ୟାମ୍ପକୁ ତାକୁ ଅଣାଯାଇଛି। ସେ ସେଇ ରେଫ୍ୟୁଜି କ୍ୟାମ୍ପରେ ଚୁପଚାପ ବସିଛି। ଯେତେବେଳେ ତାକୁ ଜଣେ ଲେଡ଼ି ଭଲ୍ୟୁଣ୍ଟିୟର ଖାଇବା ପାଇଁ କୁହନ୍ତି, ସେ ରାଗିଯାଏ ଆଉ ସେ କହେ, ମୋତେ ଖାଇବା ନୁହଁ, ଗନ୍ କି ଡ୍ୟାଗର ଦିଅ, ଆଉ ଯଦି ବିଷ ଟିକେ ଦେଇଦେବ ତାହେଲେ ଆହୁରି ଭଲ ହେବ। ତା କଥା ଶୁଣି ଭଲ୍ୟୁଣ୍ଟିୟର ଜଣକ ଭାବେ ମେ ବି ଇଏ ପାଗଳ ହୋଇଯାଇଛି। ଜ୍ୟୋତିକି ଛାଡ଼ିଦେଇ ସେଇ କ୍ୟାମ୍ପରେ ବହୁତ ସାରା ଓମେନ୍ ଥିଲେ। କିଏ ଦଙ୍ଗାର ଶିକାର ହୋଇ ନିଜ ପିଲା ଛୁଆ ହରେଇଛି, କିଏ ନିଜ ସ୍ୱାମୀ ହରେଇଛି, କିଏ ନିଜ ଘରକୁ ଜଳୁଥିବାର ଦେଖିଛି, ଆଉ କାହାକୁ ନିଜ ସ୍ୱାମୀ ଆଗରେ ହିଁ ରେପ୍ର ଶିକାର ହେବାକୁ ପଡ଼ିଛି। କିନ୍ତୁ ସେମାନେ ସବୁ ସହି ଖାଉଛନ୍ତି, ପିଉଛନ୍ତି ଆଉ ଶୋଉଛନ୍ତି। କ୍ୟାମ୍ପରେ ଛୋଟ ଛୋଟ ଛୁଆମାନେ କାନ୍ଦୁଛନ୍ତି ଆଉ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କର ଅତାପତା ନାହିଁ। ଜ୍ୟୋତି କ୍ୟାମ୍ପରେ ଥିବା ସବୁ ଘଟଣାକୁ ଅବଜର୍ଭ କରେ, କିନ୍ତୁ ଜ୍ୟୋତି ଯେତେବେଳେ ଜାଣିପାରେ ଯେ ସେ ପ୍ରେଗନେଣ୍ଟ ଅଛି, ସେ ଖାଇବା ପିଇବା ଛାଡ଼ିଦିଏ। ଏହାକୁ ଦେଖି କ୍ୟାମ୍ପରେ ଥିବା ଡକ୍ଟର ତାକୁ ବୁଝେଇବାକୁ ଲାଗନ୍ତି। ସେ ଡକ୍ଟରଙ୍କୁ ରିକ୍ୱେଷ୍ଟ କରେ ଯେ ତା ପେଟରେ ଥିବା ପିଲାକୁ ଡେଷ୍ଟ୍ରୟ କରିବାକୁ, କିନ୍ତୁ ଡକ୍ଟର ତାକୁ ବୁଝେଇ ସୁଝେଇ ସାହସ ଦିଅନ୍ତି ଆଉ ତାଙ୍କୁ ମିଲ୍କ ଅଫର୍ କରନ୍ତି। ଏହାପରେ ଜ୍ୟୋତି ସବୁଦିନ ଖାଇବାକୁ ଲାଗେ। କ୍ୟାମ୍ପର ରେଜିଷ୍ଟରରେ ତା ନାଁ ରେଜିଷ୍ଟର ହୋଇଛି ଜ୍ୟୋତି ନେମ୍ରେ। ଜଣେ ଶିଖ ଓମେନ୍ଙ୍କ କହିବା ଅନୁଯାୟୀ ତା ପୁରା ନାଁ ହେଉଛି ଜ୍ୟୋତିର୍ମୟୀ ଦେବପାଲ। ଜ୍ୟୋତି ପିଲାଦିନୁ ପୁର୍ଦା ସିଷ୍ଟମକୁ ବହୁତ ବିରୋଧ କରୁଥିଲା। ସେ ନିଜ ଫ୍ରିଡ଼ମକୁ ବହୁତ ଭଲ ପାଉଥିଲା। କ୍ୟାମ୍ପରେ ରହି ଜ୍ୟୋତି ନିଜ ଅତୀତର ଦିନକୁ ମନେ ପକାଉଥିଲା। ତାପରେ ଷ୍ଟୋରିଟି ସିଫ୍ଟ ହୁଏ ଅତୀତର କିଛି ସ୍ମୃତିକୁ, ଜ୍ୟୋତିର କିଛି ଅତୀତର ସ୍ମୃତିକୁ। ଜ୍ୟୋତି ମନେ ପକାଏ ଆୟେଶାକୁ। ସେ ମନେ ପକାଏ ଯେ ଆୟେଶାର ଫାଦର କାସିମ କିପରି ତାକୁ ହେଲ୍ପ କରିଥିଲେ ବର୍ଡ଼ର କ୍ରସ୍ କରିବା ପାଇଁ।
ଜ୍ୟୋତି ସହିତ 15 ଜଣ ଓମେନ୍କୁ ଧରି କାସିମ ଯେତେବେଳେ ବର୍ଡ଼ର କ୍ରସ୍ କରୁଥିଲେ, ସେମାନଙ୍କୁ ପାକିସ୍ତାନୀମାନେ ଧରି ନିଅନ୍ତି। ଏହି ସବୁ କଥା ମନେ ପକାଉ ପକାଉ ତାର ପେନ୍ ଷ୍ଟାର୍ଟ ହେଇଯାଏ। ତାପରେ ଜ୍ୟୋତି ଇମାଜିନ୍ କରେ ଯେମିତି ତା ମା ତା ପାଖକୁ ଆସିଛି ଆଉ ତାକୁ ସାହସ ଦେଇ କହୁଛି, ମୁଁ ବି ଏଇ ସିଚୁଏସନ୍ ଦେଇ ଗତି କରିଥିଲି ଆଉ ତୁ ବି ଗତି କରିଛୁ, ତ ଧୈର୍ଯ୍ୟ ରଖ। ସବୁ ଓମେନ୍ମାନଙ୍କୁ ଏଇ କଷ୍ଟ ଦେଇ ଗତି କରିବାକୁ ପଡ଼େ। ଏହାପରେ ଜ୍ୟୋତି ଗୋଟେ ଛୁଆକୁ ଜନ୍ମ ଦିଏ, ଯାହାକୁ ପ୍ରଥମେ ସେ ଘୃଣା କରୁଥିଲା, ଏବେ ସେ ତାକୁ ଆକ୍ସେପ୍ଟ କରିବାକୁ ରାଜି ହୋଇଯାଏ। ଏହି ଷ୍ଟୋରିଟି ବହୁତ ହି ଛୋଟ, ମାତ୍ର 10 ପେଜ୍ର। ମୁଁ କମ୍ ଟାଇମ୍ ଭିତରେ ଏହାର ପୁରା ସମରିକୁ ବୁଝେଇବାକୁ ଚେଷ୍ଟା କରିଛି। I hope it will help you. And yes, ଏହି ଷ୍ଟୋରିର ନେମ୍ ହେଉଛି A Leaf in the Storm. ଆ ଦେହରେ ଲିଫ୍କୁ ରେଫର୍ କରାହେଇଛି ଜ୍ୟୋତିର ଜନ୍ମ ହୋଇଥିବା ଛୁଆଟିକି, ଆଉ ଷ୍ଟର୍ମକୁ ରେଫର୍ କରାହେଇଛି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଥିବା ଟର୍ମୋଇଲକୁ, ମାନେ ପାର୍ଟିସନ୍ ଟାଇମ୍କୁ।